ପୁଣି ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡ଼ିଓ। ନଦୀ ତଟରୁ ବୃଦ୍ଧଙ୍କୁ ଉଦ୍ଧାର କଲେ ବିଡ଼ିଓ ଓ ଗ୍ରାମବାସୀ। ପୁଣି ଥରେ ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ। ଲୋକଙ୍କ ସେବା କରି ଚର୍ଚ୍ଚାରେ ରହିଛନ୍ତି ବିଡ଼ିଓ। କେତେବେଳେ ଝାଡ଼ାବାନ୍ତି ଆକ୍ରାନ୍ତ ଶିଶୁଙ୍କୁ ନିଜ କୋଳରେ ବହିବା ତ ଅନ୍ୟପଟେ ଚାଲି ଚାଲି ଲୋକଙ୍କ ପାଖେ ପହଞ୍ଚିବା, ଏମିତି ଆଉ ଏକ ଭଲ କାର୍ଯ୍ୟ କରି ବିଶେଷ ଚର୍ଚ୍ଚାରେ ରହିଛନ୍ତି ବିଡ଼ିଓ। ନଦୀ ତଟରୁ ଉଦ୍ଧାର କରି ମେଡିକାଲ ପଠାଇ ପ୍ରଶଂସା ସାଉଁଟୁଛନ୍ତି ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଓ ଗ୍ରାମବାସୀ। ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରି ମହାନତା ଦେଖାଇଛନ୍ତି ବିଡ଼ିଓ। ନନ୍ଦାହାଣ୍ଡି ବ୍ଲକରେ କାର୍ଯ୍ୟଭାର ଗ୍ରହଣ କରିବା ସମୟଠାରୁ ଏଭଳି ସେବା ମନୋଭାବ ପାଇଁ ଚର୍ଚ୍ଚାରେ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ। ବର୍ତ୍ତମାନ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମାଳିଗୁଡ଼ା ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀ ତଟରେ ଜଣେ ବୃଦ୍ଧ ପଡ଼ି ରହିଥିବା ଗ୍ରାମବାସୀ ବିଡ଼ିଓଙ୍କୁ ଜଣାଇଥିଲେ। କାଳ ବିଳମ୍ବ ନ କରି ସେହି ସ୍ଥାନରେ ଯାଇ ବୃଦ୍ଧଙ୍କୁ ବିମାଳିଗୁଡ଼ାରେ ଯୁବକମାନଙ୍କ ସହ ମିଶି ବିଡ଼ିଓ ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସ ସାହାଯ୍ୟରେ ଡଙ୍ଗରଭେଜା ମେଡିକାଲରେ ଭର୍ତ୍ତି କରିଥିଲେ। ବିଡ଼ିଓ ଓ ଗ୍ରାମର ଯୁବକମାନଙ୍କ ଏଭଳି ସାହାଯ୍ୟର ସହାନୁଭୂତି ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହ ସାଧୁବାଦ ଜଣାଇଛନ୍ତି। ସ୍ଥାନୀୟ ନନ୍ଦାହାଣ୍ଡି ବିଡ଼ିଓ ମଧ୍ୟ ଗ୍ରାମର ଯୁବକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହ ଅନ୍ୟମାନେ ମଧ୍ୟ ଏଭଳି ସେବା କରିବା ନିତାନ୍ତ ଆବଶ୍ୟକ ବୋଲି ବିଡ଼ିଓ ଶ୍ରୀ ସାହୁ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆଜି ଆମେ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଥିଲୁ, ମୁଁ, ଆମର ଇଞ୍ଜିନିୟରିଂ ଷ୍ଟାଫ୍, ପିଓ ସମସ୍ତେ, ସାଙ୍ଗେ ସାଙ୍ଗେ ବି ମାଲିଗୁଡ଼ା ଜିପିର କିଛି ଲୋକ ଆମକୁ ପବ୍ଲିକ ଫୋନ୍ କଲେ କି ସାର୍, ଜଣେ ଏମିତି ପଡ଼ିଛନ୍ତି ଆମର ନଦୀ ତଟରେ ମକାବାଡ଼ି ଭିତରେ ଆଉ ତାଙ୍କର ଦେହ ଭୀଷଣ ଖରାପ ଅଛି। ସାଙ୍ଗେ ସାଙ୍ଗେ ଆମେ ଗଲୁ ସେ ଜାଗାକୁ। ମୁଁ, ମୋର ଷ୍ଟାଫ୍ ଆଉ ସମସ୍ତେ ଗଲୁ। ସେ ଗାଁ ପିଲାମାନେ ବହୁତ ଖୁସି ଲାଗିଗଲା କି ସେମାନେ ଏତେ ସୋସିଆଲ ୱାର୍କ କରୁଛନ୍ତି, ଭଲ ଲୋକକୁ ଭଲ କାମ କରୁଛନ୍ତି। ମୁଁ ବି ଆମେ ତାଙ୍କ ସହିତ ମିଶିକି ଗଲୁ। ସେମାନେ ସେଠୁ ପାଣି କାଦୁଅ ଭିତରୁ, ସେ ଯେଉଁ ଭିତରେ ପୁରା ନଦୀ ପାଖରେ, ତଟ ପାଖରେ ପଡ଼ିଥିଲେ, ତାଙ୍କୁ ପୁରା ଗୋଟେ ଇଏ ଟାଇପ୍ର କରିକି ସେଠୁ ଉଠେଇକି ଅଣା ହେଲା। ସମସ୍ତେ ଆମେ ମିଶିକି ଉଠେଇକି ଆଣିଲୁ ଆଉ ତାଙ୍କୁ ଆମେ DHH medical ପଠେଇଲୁ। ତ ଏଥିରୁ ଆମେ ଏଇଆ ମୁଁ କହିବାକୁ ଚାହୁଁଛି କି ଆମେ ସମସ୍ତେ ଯେତେବେଳେ ବି ଅପରଚ୍ୟୁନିଟି ପାଉଛେ, ସମସ୍ତଙ୍କର ସେବା କରିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ଏବେ ଆମର ବି ମାଲିଗୁଡ଼ାର ଯେଉଁମାନେ ଇନଫର୍ମ କଲେ, ଯେଉଁମାନେ ଏତେ ବଢ଼ିଆ କାମ କଲେ, ସୋ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆକ୍ଚୁଆଲି ସେମାନେ ଧନ୍ୟବାଦର ପାତ୍ର। ଏମିତି ସମସ୍ତେ କରିବା ଆଉ ସମସ୍ତେ ଯେତେବେଳେ ଅପରଚ୍ୟୁନିଟି ପାଇବା, ସମସ୍ତଙ୍କୁ ସାହାଯ୍ୟ କରିବା।